ହାଇ ଫ୍ରେଣ୍ଡ, ଆମେ ଆସିଛୁ ନଦୀ ଦେଖିବା ପାଇଁ। ଦେଖିପାରୁଥିବେ ନଦୀ କେମିତି ପାଣି।
ତମେ ଓହ୍ଲେଇଲେ ସିନା ଦେଖ।
ଏଗା ସବୁ ଟୁଣା ଟୁଣିକା ଏଗା ସବୁ ଏଗା ନଦୀ ଦେଖିତେ ପଳେଇ ଆସିଛନ୍ତି। ଗୋଟେ ନଦୀରେ ଏମାନଙ୍କୁ ଠେଲିବି ହିଁ ନା। ଏଇଟା ଏଲି ମାମା ଛିଡ଼ା ହେଇଛି, ଡରୁଛି। ଚାଲ ଏଇନା ଆମେ ଦେଖିବା ନଦୀ। ଆମେ ଯାଉଛୁ ନଦୀ ଦେଖି ସାଙ୍ଗମାନେ, କିଏ ଯିବ ଆସ। ଦେଖିପାରୁଥିବେ କେତେ ପାଣି। ଆମ ଗାଁ ବୈତରଣୀ ନଦୀ।
Wow!
କାହିଁ ଆସିଛ ତୁମେ? ହେଁ, କାହିଁ ଆସିଛ ତୁମେ? ଶୁଭମ, ଡେଙ୍ଗ ଯା ଡେଙ୍ଗ। ତୁମେ ଏଲି ମାମା କୁଆଡ଼େ? ତୁମେ କୁଆଡ଼େ? ନଦୀ ଗାଧୋଇ ଯିବ? ହୁଁ,
ଏଇ ଗଛଟା ଏଇଟା ସେଇଟା ପୁଣି କେମିତି ଅଛି?
ସେଟା ହୁଡ଼ିଟା ଏଇ ଯୋଉ ମଝିରେ ଅଛି ଗଛ ଗାତ, ସେଟା ହେଲା ପଥର, ମାନେ ସେଠି ହୁଡ଼ିଟା ପଥରଟା।
ବାବା ଜାନି ଜାନି ବାବା, ମାନେ କେତେ ବଡରେ ଆସୁନି କି?
ହୁଁ, ଆହୁରି ଆସେ।
ମାଛ। ଆହୁରି ୟାଠୁ ତ ଜୋର ଆସେ।
ଆହୁରି ବଢ଼େ, ଏଇଟା ତ କମ ବଢ଼ିଛି ଏଥର। ଏଇ ରାସ୍ତାକୁ ଏଇଟା ପୁରା, ଏଇଟା ଟୋଟାଲ ପାଣି କଭର କରିଦିଏ ଏଇଟା।
ଏଇ ପାଟନା ମନ୍ଦିରଟାକୁ କେମିତି କରିଦେଇଥିବ, ପୁରା ଡୁବେଇ ଯିବ ତ।
ନା ନା, ପୁଲକୁ ପହଞ୍ଚି ତ ପାଣି। ଥରେ ଥରେ ପାଟଣା ମନ୍ଦିର ପୁଲ ଉପରେ ପାଣି ଚାଲେ। ପୁଲରୁ ଆହୁରି 12-15 ଫୁଟ। ଜାଲୁଆ ଭାଇ ମାଛ ଧରୁଛନ୍ତି ସିଆଡ଼େ ମାଛ। ଏସବୁ ମାଛ ମାରୁଛନ୍ତି। ହେଇଛି।
ଏଗା।
ତ ସେ ବେଳା ପାଣିଟା ସବୁ ଏଠି ରହିଯାଇଛି ଜମା ହେଇକିନା। କି ଛତୁ, ବିଷ ଛତୁ। ଚାଲ ଚାଲ ଚାଲ, ଆସ ଆସ ମାମା ଆସ।
ଏଇଟା ଆମ ଗାଡ଼ି। ହୁଁ। ଇଆଡ଼େ ଯାକେ ପାଣି ଜମିଛି। ହୁଁ। ଆଁ।
ଚାଲ ଜଲ୍ଦି।
ହୁଁ, ଆମେ ପଳେଇବା। ହେବନି, କୁଆଡ଼େ ଗଲୁ? ଏଲି ମାମା କ'ଣ ଫଟୋ ଉଠଉଛି? ନିଅ, ଫୋନ୍ ଧର, ନିଅ।